ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାନ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଏ ଅକିଞ୍ଚନର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଦୈନନ୍ଦିନ ନୀତିକାନ୍ତି ହେଇଥାଏ, ଆଶୂନ୍ୟ ମାସ ହେଇଥାଏ, ଶୁକ୍ଳ ପକ୍ଷ ଦଶମୀ ତିଥି। ସେତେବେଳେ ରାଜତନ୍ତ୍ର ଚାଲିଥାଏ। ଉଦୟଭାନୁ ବୋଲି ଜଣେ ରାଜା ଥିଲେ, ସେ ରାଜତ୍ୱ କରୁଥିଲେ, ଖୋର୍ଦ୍ଧା ମାଣିତ୍ରୀ ଗଡ଼ରେ ରହୁଥିଲେ। ଦଶମୀ ଦିନ ଅନେକ ନୀତିକାନ୍ତି ମହାପ୍ରଭୁଙ୍କର ମନ୍ଦିରରେ ତିନି ଜଣ ପାଳିଆ ପୁଷ୍ପାଳକ ମହାପ୍ରଭୁଙ୍କୁ ବେଶ କରନ୍ତି। ବିବିଧ ପ୍ରକାର ବସ୍ତ୍ର ଶୃଙ୍ଗାର, ଫୁଲ ଶୃଙ୍ଗାର ଏସବୁ ସାରି ଇଏ କରି ପାଇଁ ସବୁ ଦେଇଥାନ୍ତି। ପହୁଡ଼ ମଇଲମ କରି ଏ ପାଳିଆ ପୁଷ୍ପାଳକ ସେଦିନର ଜଗନ୍ନାଥଙ୍କର ସେବକ, ପାଳିଆ ସେବକ ଥାନ୍ତି ତଳୁଛ ନାରାୟଣ ମହାପାତ୍ର। ତଳୁଛ ନାରାୟଣ ମହାପାତ୍ର, ତଳୁଛ ମହାପାତ୍ରଙ୍କର ଘରେ ଅଛି। ଯେତେବେଳେ ସକାଳେ ଆମର ଯେତେବେଳେ ମହାପ୍ରଭୁଙ୍କର ଦୁଆର ଖୋଲିବ, ସେତେବେଳେ ଭିତରଛ ମହାପାତ୍ର ଆସନ୍ତି। ଆପଣମାନେ ଦେଖୁଛନ୍ତି ସବୁବେଳେ ଟିଭିରେ। ସିଏ ଆସିଲେ ଦୁଆର ଖୋଲା ହେବ। ଯେତେବେଳେ ରାତିରେ ଦୁଆର ପଡ଼ିବ, ତାକୁ ତଳୁଛ ମହାପାତ୍ରେ ପକାନ୍ତି। ଅମଣିଆ ପରିଛା ତଳୁଛ ମହାପାତ୍ର। ତଳୁଛ ମହାପାତ୍ରେ ଦିନ ଭଳି ପହୁଡ଼ ହେଇଗଲା, ମୁଦ ଦିଆହେଲା ଦ୍ୱାର, କଳାହାଟ ଦ୍ୱାର। ଜଗନ୍ନାଥ ମହାପ୍ରଭୁଙ୍କର ମୂଳ ଦ୍ୱାର କ'ଣ ନା କ'ଣ? କଳାହାଟ ଦ୍ୱାର, ଜୟ ବିଜୟ ଦ୍ୱାର। ଏସବୁ ଦ୍ୱାରରେ ମୁଦ ଦିଆହେଲା। ମୁଦ ଦିଆ ହେଇକିରି ଯିଏ ଯୁଆଡ଼େ ଗଲେ। ପହୁଡ଼ ମହି ଲମ କରି ଦୁଇ ଗୁଣାକୁ କରେ ଧରି ଉସତେ ଆପଣା ମନ୍ଦିରେ ଦାସୀ ମନ୍ଦିରେ ବିଜେ କଲେ। ତାଙ୍କ ଘର ମାର୍କଣ୍ଡେଶ୍ୱର ସାହି, ମାର୍କଣ୍ଡ ତୀର୍ଥଟି, ମାର୍କଣ୍ଡ ତୀର୍ଥ ଆପଣମାନେ ଦେଖୁଥିବେ, ସେ ତୀର୍ଥ ନିକଟରେ ମାର୍କଣ୍ଡ ସାହିରେ ତାଙ୍କର ଘର। ମାର୍କଣ୍ଡ ସାହିରେ ଦେବଦାସୀ ଲାବଣ୍ୟବତୀଙ୍କର ଘର। ଦେବଦାସୀ ମାଙ୍କର ସେବା ରହିଛି। ସେ ଦେବଦାସୀଙ୍କର ନାଁ ହେଉଛି ଲାବଣ୍ୟବତୀ। ଲାବଣ୍ୟବତୀଙ୍କର ଘରକୁ ଅତିକ୍ରମ କଲେ ତଳୁଛ ମହାପାତ୍ରଙ୍କର ଘର ପଡ଼ିବ। ଗଲାବେଳକୁ ଲାବଣ୍ୟବତୀ ଝରକା ବାଟେ ଏମିତି ଜଳକା ବାଟେ, ସେ ଆମର ପୁରୁଣା କାଳିଆ ଜଳକା ସବୁ ଥାଏ, ସେ ଜଳକା ବାଟେ ଅନେଇଛନ୍ତି। ତଳୁଛ ମହାପାତ୍ରେ ଯାଉଛନ୍ତି, ଡାକିଲେ, କହିଲେ ଆୟା ଶୁଣିବଟି ଶୁଣିବଟି। ତଳୁଛ ମହାପାତ୍ରେ ଲାବଣ୍ୟବତୀ ଘରକୁ ପ୍ରବେଶ କଲେ। ଯେତେବେଳେ ଦେଖିଲେ ଲାବଣ୍ୟବତୀ କହିଲା ହଏ ସାନ୍ତେ, ଏ କାନିରେ କ'ଣ ରଖିଛନ୍ତି ଆପଣ? ହଁ ନା ଆଉ କ'ଣ ରଖିବି, ମୋ ପାଖରେ ଆଉ କ'ଣ ଅଛି? ମହାପ୍ରଭୁ ରାତିରେ ଦିନରେ ଶୋଇଛୁ, ଟିକେ ଶୁଆଇ ଦେଲି, ପହୁଡ଼ ଗଲେ ତାଙ୍କର ନାକର ଗୁଣାଟିଏ ଧରିକିରି ଯାଉଛି ଘରକୁ। ଘର ଠାକୁରାଣୀକି ଦେବି, କ'ଣ କରିବି? କହିଲେ ମତେ ଏଇ ଗୁଣାଟିକି ଦିଅନ୍ତନି। କହିଲେ ଆଲେ ତତେ କ'ଣ ଦେବି, ଏ ତ ମାଆଙ୍କର ଭଗବତୀ ଠାକୁରାଣୀ ଦେବାଦେବୀଙ୍କି ଅର୍ପଣ ହୁଏ, ଆକୁ କ'ଣ ତମକୁ ଦେବି? ଆମେ ଦିଅଙ୍କୁ ଗୋଟିଏ ଫୁଲ ଲଗେଇଲେ ସେ ଫୁଲଟି ବାହାର କରିସାରିଲା ପରେ ଆମେ ଅନ୍ୟ କୋଉ ଦିଅଙ୍କୁ ଦଉଛେ? ଦଉଛ? ଜଗନ୍ନାଥ ମହାପ୍ରଭୁଙ୍କର ଫୁଲ ଯେତେବେଳେ ମହାପ୍ରଭୁ ନିଜେ ଉଲାଗି କରିଦିଅନ୍ତି, ତାଙ୍କ ଦେହରୁ ବାହାରିଯାଏ, ସେ ଫୁଲ ସବୁ ବିମଳାଙ୍କ ପାଖକୁ ଯିବ, କିଏ ଲକ୍ଷ୍ମୀଙ୍କ ପାଖକୁ ଯିବ, କିଏ ଭୁବନେଶ୍ୱରୀଙ୍କ ପାଖକୁ ଯିବ, କିଏ ମଙ୍ଗଳାଙ୍କ ପାଖକୁ ଯିବ, କିଏ ହରଚଣ୍ଡୀଙ୍କ ପାଖକୁ ଯିବ, କିଏ ଉତ୍ତରାଣୀଙ୍କ ପାଖକୁ ଯିବ। ବିଭିନ୍ନ ଦେବାଦେବୀଙ୍କୁ ସେ ପବିତ୍ର ଅଧର ଚୁମ୍ବିତ ମାଳା ଏବଂ ଶ୍ରୀଅଙ୍ଗ ଲାଗି ମାଳ ପ୍ରସାଦ ଲାଗି କରାଯାଏ। ଯେତେବେଳେ ଗୁଣା ଟିକେ ମାଗିଛନ୍ତି, ବିଚରା ଭାବି ପାରିଲେନି ଯେ ମୁଁ କ'ଣ କରିବି, ଗୁଣାଟି କେମିତି ଦେବି। ହଉ, ଲାବଣ୍ୟବତୀର କଥାକୁ ଆଉ କାଟି ନ ପାରି ତାର ମସ୍ତକେ ଗୁଣା ଖୋସି ଏଲ ଖେଳିଲେ ମନ ତୋଷି। ବୋଲେ ଜଗନ୍ନାଥ ଭଗବାନ କି। ଏ ସମୟରେ ଗଜପତି ଭାନୁଦେବ ଙ୍କର ଘୋଷଣା ଆସିଲା ଶ୍ରୀନହରରୁ, ରାଜପ୍ରସାଦରୁ, ଯେ ରାଜା ଶ୍ରୀମନ୍ଦିରକୁ ଯାତ୍ରା କରିବେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଦ୍ୟ ସେବକ ଗଜପତି ଭାନୁଦେବ ଯାତ୍ରା କରିବେ ମହାପ୍ରଭୁଙ୍କୁ ଦର୍ଶନ କରିବା। ରାଜଗୁରୁ ନିର୍ଦ୍ଦେଶ ଦେଲେ, ଯାଅ ଆଜିର ପାଳିଆ ସେବକମାନଙ୍କୁ ଡାକିକିରି ଆଣ। ଗଲେ ଯିଏ ଯୁଆଡ଼େ ସବୁ ଡାକିବାକୁ ଗଲେ। ନାରାୟଣ ମହାପାତ୍ରଙ୍କ ଘରେ ଯାଇ ପାଇକ ଦ୍ୱାର ବାଡ଼େଇଲେ। ଯେତେବେଳେ ବାଡ଼େଇଲେ, ତଳୁଛ ମହାପାତ୍ରଙ୍କର ଧର୍ମପତ୍ନୀ, ତାଙ୍କ ପରିବାର ସଦସ୍ୟ କହିଲେ, ଆରେ ସାନ୍ତେ ତ ଆସିନାହାନ୍ତି ମନ୍ଦିରରୁ। ନା କ'ଣ ହେଲା? କେତେବେଳୁ ତ ପହୁଡ଼ ମହାପ୍ରଭୁ ଗଲେଣି, ପହୁଡ଼ କରିକି ତ ଆସିଲେ, ଭାରି ଅସୁବିଧା ହେଇଯିବ, ଖବର ଦିଅ। ରାଜା ଗଜପତି ମହାରାଜା ଭାନୁଦେବ ଦର୍ଶନ କରିବାକୁ ଆସିବେ। ପାଇକ ମାନେ ପଚାରିଲେ, ଆରେ ତଳୁଛ ନାରାୟଣ ମହାପାତ୍ରଙ୍କୁ ଦେଖିଛ କି? ନା, ସିଏ ପରା ଆଜ୍ଞା ଦେବଦାସୀ ଲାବଣ୍ୟବତୀ ଘରେ ବସିଛି, ସିଏ କ'ଣ ଘରେ ଅଛି? ପାଇକ ଗଣେ ଝସେ ଗଲେ, ଦାସୀ ମନ୍ଦିରେ ବିଜେ କଲେ। ଯାଇକିରି ଗଲେ କୋଉଠି କୋଉଠି? ନା ଦେବଦାସୀ ଲାବଣ୍ୟ ପ୍ରତି ଘର ଭିତରେ ତଳୁଛ ମହାପାତ୍ର ଯାଇକିରି ଅଛନ୍ତି। ପାଇକ ଗଣ ମାନେ ଦେବଦାସୀ ଲାବଣ୍ୟବତୀ ଘରକୁ ଦୌଡ଼ି ଆସିଲେ, ଦ୍ୱାରେ ଝିଣି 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 ବାଡ଼େଇଲେ, ଲାବଣ୍ୟବତୀ ଲାବଣ୍ୟବତୀ। ଦ୍ୱାର ଝରକା ବନିଗଲେ, କାହାକୁ ଦେଖାଉଛନ୍ତି? ନା ସାନ୍ତେ ଅଛନ୍ତି, ତଳୁଛ ମହାପାତ୍ରେ ଅଛନ୍ତି। ଦ୍ୱାର ଦେଇଦେଲେ, ତଳୁଛ ମହାପାତ୍ରେ ଦ୍ୱାର ଖୋଲିଲେ, ପାଇକଙ୍କୁ ପଚାରିଲେ, କହିଲେ କୁଆଡ଼େ ଆସିଲ ତମେ ପାଇକ ଅବଳାରେ? ନା ରେ, ରାଜଗୁରୁ ନିର୍ଦ୍ଦେଶ ଦେଇଛନ୍ତି, ମଧ୍ୟାହ୍ନ ପହୁଡ଼ ଫିଟିଲା ପରେ ଗଜପତି ମହାରାଜା ଆସିକିରି ଜଗନ୍ନାଥଙ୍କୁ ଦର୍ଶନ କରିବେ। ଯେତେବେଳେ ଶୁଣିଦେଲେ ଦର୍ଶନ ଏବଂ ତୁମେ ଯଥାଶୀଘ୍ର ଆସ, ଆସିଲେ ମହାପ୍ରଭୁଙ୍କର ନୀତିକାନ୍ତି ହେବ, ରଜା ଆସିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ଯିବେ। ତଳୁଛ ନାରାୟଣ ମହାପାତ୍ରଙ୍କର ପାଦ ଆଡ଼ୁ ଗୋଟେ ଥରା ବାହାରିଲାଣି। କହିଲେ ଆରେ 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 ଆରେ, କ'ଣ ହେଲା ରେ? ଆଁ, କାଳିଆ ସାଆନ୍ତ ମୋତେ କି ପରୀକ୍ଷାରେ ପକେଇଦେଲେ ରେ, ମୁଁ କ'ଣ କରିବି ରେ? ନା ବିଧାନ ରହିଛି, ରଜା ଦର୍ଶନ କରି ଫେରିଲା ପରେ ଗୋଟିଏ ତାଟ ଆସେ ଶ୍ରୀମନ୍ଦିରରେ, ଯାହା ହବ ସବୁ ଗଜପତି ମହାପ୍ରଭୁ ରାଜାଙ୍କ ଘରକୁ ଆସେ। କାହିଁକି ଆସେ? ନା ମାଙ୍କୁ ସମର୍ପଣ କରିବା ପାଇଁ ଆସେ। ମା କନକ ଦୁର୍ଗାଙ୍କୁ ସମର୍ପଣ କରିବା ପାଇଁ ହିଁ ଆସନ୍ତି। ତ ଯେତେବେଳେ ଚିନ୍ତା ପଡ଼ିଗଲା, କହିଲା ରଜା ତ ଆସିବେ, ଏ ଯେଉଁ ନାକ ଗୁଣାଟି ଦୁଇ ଗୁଣାକୁ କରେ ଧରି, ସେ ଦୁଇ ଗୁଣାକୁ ହାତରେ ସେ ଦେବଦାସୀ ଲାବଣ୍ୟବତୀର କେଶରୁ ଛଡ଼େଇବାକୁ ଗଲା। ଲାବଣ୍ୟବତୀ କହିଲା ନା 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 ନା, ତମେ ମୋତେ କେତେ ଶ୍ରଦ୍ଧାରେ ଦେଇଛ, ମୁଁ କେତେ ଶ୍ରଦ୍ଧାରେ ତାକୁ ଗ୍ରହଣ କରିଛି, ମୋ ସ୍ୱାମୀଙ୍କର ନାକ ଗୁଣା ଇଏ, ମୋ ଜଗନ୍ନାଥ ସ୍ୱାମୀଙ୍କର ନାକ ଗୁଣା ଇଏ, ମୁଁ ତମକୁ କେତେ ଅନୁରୋଧ କରିଛି, ତମକୁ ମାଗିଛି, ମୋ ମୁଣ୍ଡରୁ ତମେ ମୋଠୁ ଫେରେ ମାଗି ନେଉ, ଦବା ଜିନିଷ ଫେରେ ମାଗିକିରି ନିଅନ୍ତି କି? ମୁଁ ତମକୁ ଦେଇଦେଲି ଗୋଟେ ଜିନିଷ, ଫେରେ ମାଗିକିରି କ'ଣ ନେବି? କାହିଁକିନା ରଜା ଦର୍ଶନ କରି ଗଲା ପରେ ଏଇ ଯେଉଁ ଗୁଣାଟି ତାଟରେ ଯିବ ମାଙ୍କୁ ସମର୍ପଣ ହେବା ପାଇଁ। କେବଳ ଚିନ୍ତା କ'ଣ କରିବ, ବିଚାର କରି ତଳୁଛ ମହାପାତ୍ରେ କ'ଣ କଲେ, ଜୋର ଜବରଦସ୍ତି କରି କହିଲେ ଯଦି ତମେ ମାଗୁଛ ଆଉ ଦିନେ ମୁଁ ତମକୁ କିଛି ମାଗିବିନି। ଅଭିମାନ କରି ଲାବଣ୍ୟବତୀ ତା ଖୋସାରୁ ସେ ନାକ ଗୁଣାଟିକି ବାହାର କରି ତଳୁଛ ମହାପାତ୍ରଙ୍କୁ ହାତରେ ଦେଇଦେଲା। ତଳୁଛ ମହାପାତ୍ରେ କ'ଣ କରିବେ? କିମ୍ କର୍ତ୍ତବ୍ୟ ମୂଢ଼, ଦେବା ଜିନିଷକୁ ତ ନବା ନୁହେଁ, କିନ୍ତୁ ନ ନେଲେ ମଧ୍ୟ ବର କୂଳ ବୁଡ଼ିଯିବ। ହଁ, ଏ ବିଚାର କରି ଗୁଣାଟିକି ପଣତ କାନିରେ ବାନ୍ଧି ମନ୍ଦିରକୁ ଚାଲିଲେ। ଯେତେବେଳେ ମନ୍ଦିରକୁ ଚାଲିଲେ, ରଜା ଆସିଲେ, ଦ୍ୱାର ଫିଟିଲା, ମଣିମା ଡାକ ପଡ଼ିଲା, ଦ୍ୱାର ଖୋଲିଲା, ଆଳତି ସମ୍ପନ୍ନ ହେଲା। ଏ ସମସ୍ତ କାର୍ଯ୍ୟ ଦେଖି ରଜା ପୂଜା ରାଜନୀତି ଇତ୍ୟାଦି ତାଙ୍କର ଯାହା ବିଧି ବିଧାନ ପରମ୍ପରା ଅନୁସାରେ ଦର୍ଶନ କରି ବେଢ଼ା ପରିକ୍ରମା କରି ରଜାଙ୍କୁ ପ୍ରସାଦ ସ୍ୱରୂପ ସେ ଗୁଣାକୁ ପ୍ରଦାନ କରାଗଲା। ରଜା ତାକୁ ମଥାରେ ମାରି ରାଜଗୁରୁଙ୍କୁ ଦେଲେ। ସେ ମାଳ ମହାପ୍ରସାଦ, ସେ ଗୁଣା ତାଟରେ ସେ ରଜା ନଅରକୁ ଆସିବ, ରଜାଙ୍କ ଶ୍ରୀ ନହରକୁ ଆସିବ। ତାଟ ଯାଇ ପହଞ୍ଚିଲା ରଜା ଘରର ତାଟ ପାଟ ଅଗଣାରେ। ଯେତେବେଳେ ଘରକୁ ଜିନିଷ ଗଲା, ରାଣୀ ଆସିଲେ। ରାଣୀ ମାଙ୍କ ପାଖକୁ, ଜେମାମଣିଙ୍କ ପାଖକୁ ଖବର ଗଲା। ରାଣୀ ମା ଆସିଲେ, ଚନ୍ଦ୍ରାବତୀ ରାଣୀ। ଯେତେବେଳେ ରାଣୀ ଆସି ଗୁଣାକୁ ଚନ୍ଦ୍ରାବତୀ ରାଣୀ ଘେନିଲା ମାନ୍ୟ ପଣେ ଗଣି, ଆପଣା ହୃଦୟରେ ଲଗାଇ ଚିନ୍ତଇ ପ୍ରଭୁ ଚିତ ଦେଇ। ବୋଲ ଜଗନ୍ନାଥ ଭଗବାନ କି।
ଯେତେବେଳେ ଦର୍ଶନ କରି ସେ ଗୁଣାକେ ଟିକେ ଏମିତି ଦେଖୁଛନ୍ତି, କେମିତି ସେ ଗୁଣା ଆପଣମାନେ ଦେଖୁନାହାନ୍ତି, କେଡ଼େ ସୁନ୍ଦର ସେ ଗୁଣା। ଫୁଲଦାସୀ ମାନେ ଶ୍ରୀମନ୍ଦିରରେ ବିରାଜମାନ କରି ମହାପ୍ରଭୁଙ୍କ ପାଇଁ ନାକଚଣା, ନାକଗୁଣା, ହୃଦୟ ଅଧରମାଳା, ତିଳକ, ଅଳକା, କେତେ ପ୍ରକାରର ମହାପ୍ରଭୁଙ୍କ ପାଇଁ ଅଳଙ୍କାର ତିଆରି ହେଉଛି ଫୁଲରେ। ଯେତେବେଳେ ଗୁଣାକେଟି ଦେଖୁଛନ୍ତି, ଦେଖିଲା ଗୋଟେ ଲମ୍ବା କେଶ, ଗୋଟେ ଲମ୍ବା ବାଳ ସେ ଗୁଣାରେ ଏମିତି ଗୁଡ଼େଇ ହେଇକରି ଅଛି। ଯେତେବେଳେ ଦେଖିଦେଲା, କହିଲେ ଆରେ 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 ଆରେ, ହଁ, ଇଏ ନାକ ଗୁଣାରେ ଗୋଟେ ଲମ୍ବା କେଶ ବାଳ କି ଲାଗିଛି ବୋଇଲା। ଗୋଟେ ଲମ୍ବା ଲମ୍ବା ବାଳ ଏ ନାକର ଆରମ୍ଭରୁ ପାଦ ପର୍ଯ୍ୟନ୍ତ, ପାଦରୁ ତାର ନାକୁଆସିର ମସ୍ତକ ପର୍ଯ୍ୟନ୍ତ ଗୁଡ଼େଇ ହେଇକିରି ଛନ୍ଦି ହେଇକିରି ଅଛି ଏଡ଼େ ବଡ଼ ବାଳ। ଇଏ କେମିତି ଆସିଲା? ଚିନ୍ତା କରି ସେ ନାକୁଆସି ଟିକେ ଥୋଇଦେଇ ସେ କ୍ରୋଧରେ ଭାବରେ ମାନେ ନିଜର ଅପରାଧକୁ ଚିନ୍ତା କରି ଜର୍ଜରିତ ହେଲେ। ରାଜଗୁରୁଙ୍କୁ ଡାକିଲେ, କହିଲେ ଏ ଶୁଣ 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 ଶୁଣ, ରାଜାଙ୍କୁ ଖବର ଦିଅ। କ'ଣ ହେଲା? ଏଡ଼େ ବଡ଼ ଠାକୁରଙ୍କର ସେବା ହେଉଛି, ସେବକ ସେବାୟତ ମାନେ ମହାପ୍ରଭୁଙ୍କର ସେବା ପୂଜା ନୀତିକାନ୍ତି ଠିକ ଭାବରେ କରୁନାହାନ୍ତି। ନା ଦେଖ ଦେଖ, ମହାପ୍ରଭୁଙ୍କର ଗୁଣାରେ କେମିତି ଗୋଟେ ବିରା କ'ଣ ହେଇଛି ଦେଖ। ଗୁଣା ଟିକେ ଆଣିକିରି ରାଜା ଚନ୍ଦ୍ରାବତୀ ରାଣୀ ଉଦୟଭାନୁ ଦେବଙ୍କର ଚକ୍ଷୁ ସମୀପରେ ଦେଖିଲେ, କହିଲେ ଦେଖିଲେ ଦେଖିଲ ନା, ଆରେ ଆରେ ଆରେ, ଏତେ ବଡ଼ ଲମ୍ବା ବାଳ କ'ଣ ଗୁଡ଼େଇ ହେଇକିରି ଏଇ ନାକ ଗୁଣାରେ ରହିଅଛି? ଆଁ, ରାଜା ଆଶ୍ଚର୍ଯ୍ୟ ହେଇଗଲେ, କ୍ରୋଧରେ ଜର୍ଜରିତ ହେଲେ। କ୍ରୋଧରେ ଗଲା ପରଜ୍ୱଳି, ଡାକିଲା ଚାଙ୍ଗଡ଼ାକୁ ଭାଳି। ରାଜଗୁରୁଙ୍କୁ ନିର୍ଦ୍ଦେଶ ଦେଲେ, କହିଲେ ଡାକ ଆଜିର ପାଳିଆ ସେବକ କୋଉମାନେ କୋଉମାନେ ଅଛନ୍ତି। ଚାଙ୍ଗଡ଼ା ମେକାପକୁ ଡାକ, ଫୁଲଗଭା ଖୁଣ୍ଟିଆଙ୍କୁ ଡାକ, ପାଳିଆ ଖୁଣ୍ଟିଆଙ୍କୁ ଡାକ, ମେକାପଙ୍କୁ ଡାକ, ପୁଷ୍ପାଳକଙ୍କୁ ଡାକ, ସମସ୍ତଙ୍କୁ ଡାକ। ପାଇକଗଣମାନେ ଗଲେ, ଚାରିଆଡ଼େ ସେବକମାନଙ୍କୁ ଡାକ ପକେଇଲେ, କହିଲେ ଆସନ୍ତୁ, ରାଜା ଶ୍ରୀନହରକୁ ଡାକିଛନ୍ତି। ସାତ ସାଇ 42 କନ୍ଦି ସମସ୍ତଙ୍କୁ ଖବର ଦେଲେ, ଶ୍ରୀମନ୍ଦିରରେ ଅଘଟଣ ଘଟିଛି, ଶ୍ରୀମନ୍ଦିରରେ ସେବକମାନେ ଠିକ ଭାବରେ ସେବା ପୂଜା ନୀତିକାନ୍ତି କରୁନାହାନ୍ତି, ସେବାର ନିଷ୍ଠା ରଖୁନାହାନ୍ତି। ଏ ପ୍ରକାର ଚିନ୍ତା କରି ଡାକ ପକେଇଲେ। ସମସ୍ତେ ରାଜାଙ୍କର ନିର୍ଦ୍ଦେଶ ପାଇ ସମସ୍ତେ କାକସ୍ତୁତ ହେଇ ରାଜାଙ୍କର ପାଟ ଅଗଡ଼ାରେ ଆସି ସମସ୍ତେ ପହଞ୍ଚିଗଲେ। ରାଜା ସେ ନାକ ଗୁଣା ଟିକେ ଧରିଲେ, କହିଲେ ରାଜଗୁରୁ ଦେଖାଅ। କହିଲେ ଆଜି ମହାପ୍ରଭୁଙ୍କ ମନ୍ଦିରରେ ପାଳିଆ, ପୁଷ୍ପାଳକ, ଚାଙ୍ଗଡ଼ା, ମେକାପ ଆଦି ଯୋଉ ସେବକମାନେ ଅଛ, ପ୍ରଭୁଙ୍କର ତମେ ଠିକ ଭାବରେ ସେବା ଆଜି କରିନ। ସମସ୍ତେ କହିଲେ ମଣିମା, ପ୍ରଭୁଙ୍କ ପାଖରେ ତ ସେବାରେ କେବେ ତ୍ରୁଟି ଆମର ରହିବ ନାହିଁ। ଗୁଣାକୁ ନିରେଖି ଚାହିଁଲ, କହିଲେ ଦେଖ ଦେଖ, ଏ ଗୁଣାକୁ ନିରେଖିକିରି ଚାହଁ। ଚାଙ୍ଗଡ଼ା ମେକାପ ଆସ, ପାଳିଆ ଖୁଣ୍ଟିଆ ଆସ, ପୁଷ୍ପାଳକ ଆସ, ଜଗନ୍ନାଥଙ୍କ ବାଡ଼ର ପାଳିଆ କିଏ? ନା ନାରାୟଣ ମହାପାତ୍ର, ତଳୁଛ ନାରାୟଣ ମହାପାତ୍ର। ନା ଏ ଲମ୍ବା ବାଳ ଲାଗିଅଛି, ଏଇ ବାଳ ଲାଗିଥିବା ନାକ ଗୁଣାକୁ ତମେ ମହାପ୍ରଭୁଙ୍କର ଶ୍ରୀମୁଖରେ ଲାଗି କରିଛ, ଶ୍ରୀଅଙ୍ଗରେ ଲାଗି କରିଛ। ତମେ ଦେଖିବା ଲୋକ ଭୁଲ କରିଛ, ଗୁନ୍ଥିବା ଲୋକ ଭୁଲ କରିଛ, ଲଗେଇବା ଲୋକ ଭୁଲ କରିଛ, ଏ ଭୁଲର ତମକୁ ଶାସ୍ତି ମିଳିବ। ଶୁଣି ସେବକ ମୋହ ଗଲା। ଯିଏ ଯାହା କରିଛି, ଯିଏ ପାପ କରିଛି ସିଏ ଜାଣିଛି, ଯିଏ ଚୋରି କରିଛି ସିଏ ଜାଣିଛି ଯେ କିଏ ଚୋରି କରିଛି। ଅନ୍ୟ ଲୋକ କ'ଣ ଜାଣିବା? ଆଁ, ରଜା କ'ଣ ଜାଣିବେ, ପ୍ରଜା କ'ଣ ଜାଣିବେ, ଅନ୍ୟ ସେବକମାନେ କ'ଣ ଜାଣିବେ? ତଳୁଛ ନାରାୟଣ ମହାପାତ୍ରେ କହିଲେ ଆରେ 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 ଆରେ, ଇଏ ମୋରି କୃତକର୍ମରେ ଇଏ ଆଉ କିଛି ନୁହେଁ। ମନେ ମନେ ସ୍ଥିର କରୁଛନ୍ତି, ନିଜ ନିଜ ଭିତରେ ସମସ୍ତେ ଗୁଣୁଗୁଣୁ ହେଉଛନ୍ତି, ଆରେ କ'ଣ ଘଟଣା, କୋଉଠୁ ଆଇଲା, କ'ଣ ହେଲା? ରାଜା କ୍ରୋଧ ହେଲେଣି, ଆମର ସେବା ବାସନ୍ଦ କରିଦେବେ, ସେବା କଟିଯିବ, ଆମେ କ'ଣ କରିବୁ? ଜାଣିଲା ଆପଣାର କୃତ୍ୟ। ତଳୁଛ ମହାପାତ୍ର ଜାଣିନେ, କହିଲେ ଆରେ ଆରେ ଆରେ, ଇଏ ମୋରି କୃତ୍ୟରେ, ଇଏ ମୋରି କୃତ୍ୟ। ଜାଣିଲା ଆପଣାର କୃତ୍ୟ, ଲମ୍ପଟ ଗୁଣରୁ ପ୍ରାପତ। ମୁଁ ଯେଉଁ ସ୍ନେହ ଶ୍ରଦ୍ଧାର ସରି ଦେବତା ଉପଯୋଗୀ ଜିନିଷକୁ ମୁଁ ଦେବଦାସୀ ଲାବଣ୍ୟବତୀର ଖୋସାରେ ଖୋସି ଦେଇଛି, ହଁ, ଯେତେବେଳେ ଆଣିଛି ତାରି କେଶ ଗୋଟେ ରହିଯାଇଛି ରେ, ଆଉ କିଛି ନୁହେଁ। ମଥାରେ ହାତ ଦେଇ ବସି ପଡ଼ିଲା। ବିକଳେ ଚିନ୍ତ ମାଧବ। ଯେତେବେଳେ ବିପଦ ଆସେ କାହାକୁ ଚିନ୍ତା କରନ୍ତି ଆପଣମାନେ? ଟଙ୍କା ପଇସା ଏ କଳି ଯୁଗେ ଯେତେ ପ୍ରାଣୀ ଅଳ୍ପାୟୁ ଆଳସ୍ୟ ସେ ପୁଣି, ଆବରେ ରୋଗରେ ପୀଡ଼ିତ କାହୁଁ ଜାଣିବ ଶାସ୍ତ୍ର ତତ୍ତ୍ୱ। ଅର୍ଥ ସଞ୍ଚନ୍ତି ଯେତେ ନର କେବଳ ଦୁଃଖ ତାହାଙ୍କର। ବୋଲ ଜଗନ୍ନାଥ ଭଗବାନ କି। କ'ଣ କରିବେ ଚିନ୍ତା କରୁଛନ୍ତି। ବିକଳ ଯେତେବେଳେ ବିପଦ ପଡ଼ିବ, ଟଙ୍କା ପଇସା ସୁନା ରୂପା ହାତ ବଳ ବୀର୍ଯ୍ୟ ଯଶ କୀର୍ତ୍ତି କିଛି ମନେ ପଡ଼ିବନି। ତୁମେକମ ଶରଣମ, ସେଇ ଦୁଇ ହାତକୁ ଉପରକୁ ଟେକି ଉପରକୁ ଅନେଇବା, ପ୍ରଭୁ ତୁମେ ରକ୍ଷା କର। ରଖେ ହରି ମାରେ କୋନ, ମାରେ ହରି ରଖେ କୋନ। ପ୍ରଭୁଙ୍କ ପାଖରେ ହାତ ଯୋଡ଼ି କହିଲେ, ପ୍ରଭୁ ମୁଁ ମନେ ମନେ ଚିନ୍ତା କରୁଛନ୍ତି, 16 ଶାସନ 32 କରବାଡ଼ ସମସ୍ତ ଲୋକମାନେ ବସିଛନ୍ତି, ଛତିଶା ନିଯୋଗ ବସିଛନ୍ତି, ରାଜଗୁରୁ ବସିଛନ୍ତି, ରାଜା ବସିଛନ୍ତି, ସାତ ସାହିର ସବୁ ମୁରବୀମାନେ ବସିଛନ୍ତି। କ୍ଷମାକୁ ଆଚରଣ କର ବୋଇଲେ ଭୃତ୍ୟ ଗଲା ଛାର। କହିଲେ ପ୍ରଭୁ ମୁଁ ଅପରାଧ କରିଛି, ମୋତେ କ୍ଷମା କରନ୍ତୁ, ଇଏ ମୋରି କୃତ୍ୟ ଅଟେ। ଆପଣ ଯଦି ନ ଚାହିଁବେ ମୋତେ କିଏ ରକ୍ଷା କରିବ ପ୍ରଭୁ? ଯେତେବେଳେ ଅତ୍ୟଧିକ କ୍ରୋଧ ପ୍ରକାଶ କରିଛନ୍ତି ରାଜା ଭାନୁଦେବ, ହାତ ଯୋଡ଼ିକିରି ସେବକମାନେ ଛିଡ଼ା ହେଇଛନ୍ତି, କରପତ୍ର ଯୋଡ଼ିକିରି, ସେବକ କର ପତ୍ର ହୋଇ ଏ ତ୍ରିମୁଣ୍ଡି କେଶ ଗଭା ହୋଇ, ତ୍ରିମୁଣ୍ଡି ଗଭା ବାଳ ଏତ କୋପକୁ ନୁହଁ ଇ ଉଚିତ। ବୋଲେ ଜଗନ୍ନାଥ ଭଗବାନ କି। ସେ ପଣସ ଅଠାକୁ ନେଇ କାଳିଆ ସାଆନ୍ତ ମୁଣ୍ଡ ଦେହରେ ବୋଳିଦେଲେ। କହିଲେ ବାବା ତୋରି ସେବକ ମୁଁ, ତୋରି ତୁ ଦାନା ପାଣି ମୋତେ ଦଉ, ତୋରି ନିଶ୍ୱାସରେ ମୁଁ ଚାଲିଛି, ତୋର କଥାରେ ମୁଁ ଚାଲିଛି, ତୋ ଅନ୍ନ ପାଣିରେ ଚାଲିଛି, ତୋ ଛଡ଼ା ମୋର କିଛି ନାହିଁ। ତ୍ୱମେକಂ ଶରଣ୍ୟମ ତ୍ୱମେକಂ ବରଣ୍ୟମ ତ୍ୱମେକಂ ଜଗତ ପାଳନ କର୍ତ୍ତା, ଆଉ କିଏ ମୋର ଅଛି? ତ୍ରିମୁଣ୍ଡି ଗଭା ବାଳ ଏତ କୋପକୁ ନୁହ ଇ ଉଚିତ। କହିଲେ ହେ ରାଜନ, ଏ ଯୋଉ ବାଳ ଲାଗିଛି ଗୁଣାରେ, ଇଏ ମହାପ୍ରଭୁଙ୍କର ତ୍ରିମୁଣ୍ଡି ଗଭାର ବାଳ ଇଏ। କଣ ବୁଝିଲ ମା ମାନେ? ମହାପ୍ରଭୁଙ୍କ ମୁଣ୍ଡକୁ କଣ କୁହାଯାଏ? ତ୍ରିମୁଣ୍ଡି। ଆମର ଗୋଟିଏ ମୁଣ୍ଡ, ସିଏ ତ୍ରିମୁଣ୍ଡି ବାବା। ହଁ, କହିଲେ ଦେଖ ରାଜା, ଇଏ କାଳିଆ ସାଆନ୍ତଙ୍କର ତ୍ରିମୁଣ୍ଡି ଗଭାର ବାଳ ଇଏ। ତମେ ରାଗନି, କ୍ରୋଧ ଅଗନ ସେ ତେଜ ହେ। ରାଗିଲେ ବୁଦ୍ଧି ବିବେକ ସବୁ ନଷ୍ଟ ହେଇଯାଏ, କାନ୍ଧରୁ ଲକ୍ଷ୍ମୀ ପଳାନ୍ତି ରାଗିଲେ। ତଳୁଛ ନାରାୟଣ ମହାପାତ୍ର କହିଲେ ହେ ରାଜନ, ଇଏ ହେଉଛି ମହାପ୍ରଭୁଙ୍କର ତ୍ରିମୁଣ୍ଡିର ବାଳ ଗଭା ଇଏ। ସମସ୍ତେ ହସିଲେ, କହିଲେ ଆରେ ଆରେ ଆରେ, ତାଙ୍କ ବିଷୟରେ କିଛି ଜାଣନ୍ତି ଲୋକ? ଲାବଣ୍ୟବତୀ ଘରକୁ ଯାଏ ବୋଲି, ଦେବଦାସୀ ଘରକୁ ଯାଏ ବୋଲି। ଯେତେବେଳେ ମଣିଷ ବିପଦରେ ଟିକେ ପଡ଼ିଥାଏ, ତାର ଯିଏ ବନ୍ଧୁ, ପ୍ରକୃତ ବନ୍ଧୁ ଆହା ବୋଲି କିଏ, ଆଉ ଯିଏ ଦେଖେଣା ହାରି ବନ୍ଧୁ ଦେଖୁନ ଯେମିତି କରୁଥିଲା ସେମିତି ଫଳ ପାଇଲା। ହଁ, କହୁନ କି ନାଇଁ? ଆମେ କହୁଛେ ଆରେ ଲାବଣ୍ୟବତୀ ଘରକୁ ଯାଇକିରି ଲାବଣ୍ୟବତୀ ସାଙ୍ଗରେ ଆର ସମ୍ପର୍କ ରହିଛି, ତାରି ଘରକୁ ଯାଇଥିଲା, ଲମ୍ପଟ ନିଜେ କୁକର୍ମ କରି ମହାପ୍ରଭୁଙ୍କ ନାଁରେ ଅଠା ବୋଳୁଛି। ରାଜା ଉଠିଲେ ସିଂହାସନ ଉପରୁ, ରାଜଗୁରୁ କ'ଣ ନା ତମେ ସେ ତ୍ରିମୁଣ୍ଡି ଗଭାର ବାଳ ମହାପ୍ରଭୁଙ୍କର ମତେ ଦେଖେଇ ପାରିବ ତ? ନା ମଣିମା, ଯଦି ଆପଣଙ୍କର ନିବେ ମହାଲି ପ୍ରଭୁ ଜଗନ୍ନାଥଙ୍କର କୃପା ହେବ, ମୁଁ ଆପଣଙ୍କୁ ଦେଖେଇଦେବି। ସେତିକି ବିଶ୍ୱାସ ଅଛି ପ୍ରଭୁଙ୍କ ପାଖରେ। କହିଲେ କାଲି ଆସନ୍ତା କାଲି ଆଶୂନ୍ୟ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି। କହିଲେ ଏହି ତିଥିରେ ସକାଳ ଧୂପ ପୂଜା ବଢ଼ି ସାରିବା ପରେ ମୁଁ ଯିବି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ଏବଂ ହେ ତଳୁଛ ମହାପାତ୍ରେ, ତମେ ଜଗନ୍ନାଥଙ୍କର ଗଭାରେ ତ୍ରିମୁଣ୍ଡିରେ ତମେ କେଶ ବା ବାଳ ଦେଖେଇବ। ଯଦି ନ ଦେଖେଇ ପାରିବ, କାଳ କାଳ ଧରି ତମେ ସେବାରୁ ବାସନ୍ଦ ହବ ଏବଂ ତମକୁ ମହାନ ଦଣ୍ଡରେ ତମେ ଦଣ୍ଡିତ ହବ। ଏଇ ଖବର ଚାରିଆଡ଼େ 16 ଶାସନ 32 କରବାଡ଼ 7 ସାହି 42 କନ୍ଦି ଛତିଶା ନିଯୋଗ ଚାରିଆଡ଼େ ଡେଙ୍ଗୁରା ପିଟା ହେଇକି ଜଣା ହେଲା ଯେ କାଲି ତଳୁଛ ମା ନାରାୟଣ ମହାପାତ୍ର ନିଜର କୁକର୍ମ ଲମ୍ପଟକୁ ଘୋଡ଼େଇବା ପାଇଁ ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ଏପରି କଥା କହିଛନ୍ତି ଯେ ରାଜା ପରୀକ୍ଷା କରିବାକୁ ଯିବେ ଯେ କାଳିଆ ସାଆନ୍ତର ତ୍ରିମୁଣ୍ଡିରେ ଗଭାରେ ବାଳ ଅଛି କି ନ ଅଛି। ରାତିରେ ପହୁଡ଼ ହେଲା, ପହୁଡ଼ ସମୟରେ ମହାପ୍ରଭୁଙ୍କୁ କହିଲେ ପ୍ରଭୁ କ'ଣ କରିବି ମୁଁ, ମୋର କିଏ ଅଛି ଆଉ, ମୋର କିଏ ଅଛି ପ୍ରଭୁ ଆଉ? ଦୁଃଖ ଗୁହାରି ଜଣେଇକିରି ଘରକୁ ଆସିଲେ। ଘରେ ଆଉ ଦୁଆର ବାଡ଼େଇ ନାହାନ୍ତି, ଘର ଦୁଆର ମୁହଁରେ ଆସି ଶୋଇ ପଡ଼ିଛନ୍ତି। ସକାଳ ହବ, କୁଆ କା କହିବ, ରାତି ପାଇବ, ଉଠ ରାମ ପାହିଲା ରଜନୀରେ ରଘୁମଣି, ରାତି ପାଇବ, ସକାଳୁ ଯିବେ ଦୁଆ ମହାପ୍ରଭୁଙ୍କର ଅବକାଶ ଆଦି ନୀତି ସେବା କରି ପ୍ରଭୁଙ୍କର ବେଶ କରିବେ, ରାଜା ଆସିବେ, ଜଗନ୍ନାଥଙ୍କର ତ୍ରିମୁଣ୍ଡିରେ ଗଭାରେ ବାଳ ଦେଖିବେ। ଯେତେବେଳେ ରାତି ପାଇବ, କୁଆ କା କହିଲା, ସକାଳୁ ଉଠିଲେ ମହାପ୍ରଭୁଙ୍କୁ ସୁନ୍ଦର ଭାବରେ ତଳୁଛ ନାରାୟଣ ମହାପାତ୍ରେ ବେଶ କରିଦେଲେ। ତଳୁଛ ନାରାୟଣ ମହାପାତ୍ରେ କହିଲେ, ପ୍ରଭୁ ମୋର ଆଉ କିଏ ଅଛି, ତମ ଶରଣରେ ପଶୁଛି, ରଜା ଆସି ସିଂହ ଦ୍ୱାରେ ତମକୁ ବେଶ କରିଦେଇଛି, ରଜା ଆସି ଏନା ଦେଖିବେ ତମ ତ୍ରିମୁଣ୍ଡିରେ ବାଳ ଅଛି କି ନ ଅଛି। ଯଦି ବାଳ ନ ଦେଖିପାରିବେ ମତେ ଫାଶୀ ଦେବେ, ସେବାରୁ ବାସନ୍ଦ କରିବେ, ଘୋର ଦଣ୍ଡରେ ଅପମାନିତ ହେବି। ତମ ସେବକ ହେଇକିରି ଏହା କ'ଣ ତମକୁ ଭଲ ଲାଗେ? ସେବକ ପ୍ରିୟ ମାଧବ ସିଏ। ରଜା ଆସିଲେ, ଦର୍ଶନ କଲେ, ପ୍ରଣାମୀ ଦେଲେ, କହିଲେ ମହାପାତ୍ରେ ମତେ ଦେଖାଅ। ରାଜଗୁରୁ କହିଲେ, ହେ ତଳୁଛ ମହାପାତ୍ରେ, ରାଜାଙ୍କୁ ଚର୍ମ ଚକ୍ଷୁରେ ମହାପ୍ରଭୁଙ୍କର ତ୍ରିମୁଣ୍ଡି ଗଭା ବାଳ ତମକୁ ଦର୍ଶନ ଦେଖାଅ। ରାଜାଙ୍କୁ କହୁଛନ୍ତି ନା ମହାପାତ୍ରେ, କହିଲେ ଦେଖ ଦେଖ ମହାପ୍ରଭୁଙ୍କର ତ୍ରିମୁଣ୍ଡିରୁ କିପରି ବେଣୀ ଝୁଲି ଅଛି ପାଦ ପର୍ଯ୍ୟନ୍ତ, ଦେଖ ଦେଖ। ଦେଖିଲା ବେଣୀ ଝୁଲୁ ଅଛି, ଦୁଇ ଗଭାରେ ବିରାଜୁଛି। କହିଲେ ଦେଖୁଛି, ରାଜା ଦେଖୁଛନ୍ତି କ'ଣ ଚର୍ମ ଚକ୍ଷୁରେ ମହାପ୍ରଭୁଙ୍କର ତ୍ରିମୁଣ୍ଡିରୁ ଗଭା ବାଳ, ବେଣୀ ତ୍ରିମୁଣ୍ଡି, ଯେମିତି ମା ମାନେ ଆପଣମାନେ ବେଣୀ ପକାନ୍ତି ସେମିତି ବେଣୀ ତିନିଟା ଝୁଲିକିରି ଅଛି, ଛନ୍ଦା ହେଇଛି, ବିଭିନ୍ନ ଫୁଲ ଦିଆହେଇଛି। ରାଜା ଦେଖୁଛନ୍ତି ସତରେ ତ ଇଏ ବାଳ, ହଁ ଆରେ ଆରେ ବେଣୀ କଲେ। ରାଜା ପଚାରୁଛନ୍ତି, ତଳୁଛ ମହାପାତ୍ରେ କହୁଛନ୍ତି କ'ଣ ତମେ କପଟତା କରିଛ କି? ତଳୁଛ ନାରାୟଣ ମହାପାତ୍ର ହାତ ଯୋଡ଼ିଦେଲେ, କହିଲେ ପ୍ରଭୁ ପ୍ରଭୁ ପ୍ରଭୁ, ଇଏ ତ ସେମିତି ଅପରାଧ ମୁଁ କରିନି। ବେଣୀ ଗଭାକୁ ମଣାଇଲେ, କହିଲେ ଆପଣ ସେ ବେଣୀ ଗଭାକୁ ଟିକେ ମେଣଉନାହାନ୍ତି, ଖୋଲୁନାହାନ୍ତି, ଦେଖୁନାହାନ୍ତି, କାଳେ ମୁଁ ମହଣ ଭହଣରେ କ'ଣ ଲଗେଇ ଦେଇଥିବି, ଆପଣଙ୍କ ମନ ଭିତରେ ସେ ସନ୍ଦେହ ଆସୁଛି ବୋଲି ବିଚାର ତଳେ କରିଛନ୍ତି। ବେଣୀ ଗଭାକୁ ମଣାଇଲା, ନୟନୁ ଲୋତକ ଢାଳିଲା। ବେଣୀ ଗଭାକୁ ମଣେଇକିରି ରାଜା କାନ୍ଦୁଛନ୍ତି, ଆହା ଆହା, ପ୍ରଭୁଙ୍କର ଇଏ ପବିତ୍ର କେଶ, ଇଏ ପବିତ୍ର ବାଳ, ଇଏ ଏହା ମତେ ଯେତେବେଳେ ତଳୁଛ ମହାପାତ୍ର କହିଥିଲେ ମୁଁ ଅବିଶ୍ୱାସ କରୁଥିଲି, ସତରେ କ'ଣ ତୁମର ଏ ତ୍ରିମୁଣ୍ଡି ଗଭାର ବାଳ ଇଏ? କହିଲେ ଯଦି ମନକୁ ଆପଣଙ୍କର ଅବିଶ୍ୱାସ ହଉଛି, ଯଦି ମୁଁ ମହଣ ଅଠା ପଠାରେ କିଛି ଲଗେଇ ଦେଇଛି, ତାହେଲେ ଭିଡ଼ୁନାହାନ୍ତି, ମୁଣ୍ଡରୁ ବାଳଟାକୁ ଭିଡ଼ିଲେ ସତରେ ଆମେ ଡୁପ୍ଲିକେଟ ବାଳ ଲଗେଇଛେ କି ଅସଲି ବାଳ ଲଗେଇଛେ? ଅସଲି ବାଳ ଲଗେଇଥିଲେ ବୋଉଲ ବିଲି ଡାକ ପକେଇବା, କାଟିଲା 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 କହିବା। ହଁ, ଯଦି ଡୁପ୍ଲିକେଟ ବାଳ ଲଗେଇଥିବ ଖସିକିରି ପଳେଇ ଆସିବ। ବାଳ ଟିକେ ଆଣ୍ଟିକିରି କଷ ବୋଲି ରାଜା ଦି ଆଙ୍ଗୁଠିରେ ଏମିତି ଗୁଡ଼େଇକିରି ସେ ବାଳକୁ ଆଣ୍ଟିକିରି କଷିଦେଲେ। କେଡ଼େ କଷ୍ଟ ହେଇଥିବ ମୋ ମହାପ୍ରଭୁଙ୍କୁ କହିଲେ ଆପଣ ବା, କେଡ଼େ କଷ୍ଟ ହେଇଥିବ ମୋ ମହାପ୍ରଭୁଙ୍କୁ। ଭକ୍ତକୁ ପାଇଁ ସେ ସବୁ କଷ୍ଟ ବହନ କରନ୍ତି। ହଁ, ତ ରୁଧିର ଯେତେବେଳେ ଦୁଇ ଟୋପା ରୁଧିର ସିଂହାସନ ଉପରେ ପଡ଼ିଯାଇଛି, ଦେଖି ସକଳ ଆହା ଆହା କଲେ, ଶରଣ ରଖ ହେବଇଲେ। ସେବକ ସେବାୟତ ମାନଙ୍କର ଉପସ୍ଥିତିରେ ମହାପ୍ରଭୁ ତାଙ୍କର ତ୍ରିମୁଣ୍ଡି ଗଭାର ବାଳକୁ ଦର୍ଶନ କରେଇ ରୁଧିର ପଡ଼ିଛି, ଅପରାଧ କ୍ଷମା କଲେ। କହିଲେ କୋଟି ଅପରାଧ କ୍ଷମା କରୁଛି, ମାଗୁଛି ପ୍ରଭୁ, ଅପରାଧ ସହସ୍ରାଣୀ ହେ ନାରାୟଣ, ହେ ଜଗନ୍ନାଥ ମହାପ୍ରଭୁ, ରକ୍ଷା କର ପ୍ରଭୁ, ଅପରାଧ ସହସ୍ରାଣୀ ପ୍ରଭୁ, ତ୍ୱମେକಂ ଶରଣ୍ୟମ ତ୍ୱମେକಂ ବରଣ୍ୟମ। ତୁମଙ୍କ ପାଖରେ ସାଧା ଆମେ ସନ୍ତାନ ପିଲା ଲୋକ, ଯଦି କିଛି ଅପରାଧ କରିଛି ଆପଣ କ୍ଷମା କର। ଆଶୂନ୍ୟ ଶୁକ୍ଳ ଏକାଦଶୀ ଦିନ, ସେଇଦିନ ମହାପ୍ରଭୁଙ୍କୁ ପ୍ରଣାମ କରି ତଳୁଛ ନାରାୟଣ ମହାପାତ୍ର ମଧ୍ୟ ପ୍ରଭୁଙ୍କ ଚରଣାରବିନ୍ଦରେ କହିଲେ, ପ୍ରଭୁ କେଉଁ ଜଳେ ପାଦ ଧୋଇବି, କୋଉ ଜଳରେ ପାଦ ଆପଣଙ୍କର ମୁଁ ଧୋୟନ କରିବି? କି ଆସନା ମୁଁ ଆପଣଙ୍କୁ ଦେବି? କି ପୁଷ୍ପରେ ମୁଁ ଆପଣଙ୍କୁ ଭୂଷିତ କରିବି? କେଉଁ ଜଳେ ପାଦ ଧୋଇବି ଗଙ୍ଗା ପାଦୁ ଯା ହାର, କେଉଁ ପୁଷ୍ପେ ଦେଇ ମଣ୍ଡିବି ପାଦ ପଦ୍ମ ପୟର? ଆପଣଙ୍କ ଚରଣାରବିନ୍ଦରୁ ଗଙ୍ଗାଙ୍କର ପବିତ୍ର ପାପ ନାଶିନୀ ଗଙ୍ଗା ସୃଷ୍ଟି ହେଇଛନ୍ତି। କେଉଁ ଜଳରେ ମୁଁ ଆପଣଙ୍କର ପାଦ ଧୌତ କରିବି? ବୋଲେ ଜଗନ୍ନାଥ ଭଗବାନ କି। ଜୀବନ ସୁଖମୟ ହଉ, ଆପଣଙ୍କ ପରିବାର ଆନନ୍ଦମୟ ହଉ, ଜଗତ ଖୁସିମୟ ହଉ, ଏହା ହିଁ ରାଧା ଦାମୋଦର ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ କୋଟି କୋଟି ପ୍ରାର୍ଥନା ଏବଂ ଏ ଅକିଞ୍ଚନ ଆପଣ ସବୁ ବ୍ରତାର୍ଥୀମାନଙ୍କଠୁ ଆଶୀର୍ବାଦ ଭିକ୍ଷା କରି ଏ ବକ୍ତବ୍ୟକୁ ପ୍ରଭୁଙ୍କ ଚରଣାରବିନ୍ଦରେ ସମର୍ପିତ କରୁଛି। ଜୟ ଜଗନ୍ନାଥ।